ଆପଣମାନେ ନିଜ ଫୋନ୍ ବା ଲ୍ୟାପଟପ୍ରେ ଯାଇକି ଅନଲାଇନ୍ରେ ସର୍ଚ୍ଚ କରୁଛନ୍ତି odishahighcourt.nic.in, ତାହେଲେ ହାଇକୋର୍ଟ ଅଫ୍ ଓଡ଼ିଶାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ଆପଣ ପହଞ୍ଚିଯିବେ। ସେଠି ପହଞ୍ଚି ସାରିଲା ପରେ ଗୋଟେ ଆନାଉନ୍ସମେଣ୍ଟର ଆପଣଙ୍କୁ ସେକ୍ସନ୍ ମିଳିବ। ଯଦି ଆପଣ ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ତଳେ ଆପଣଙ୍କୁ ଗୋଟେ PDF ଦେଖାଯିବ, ଯେଉଁଟା ରହୁଛି ତାଙ୍କର ଭେକେନ୍ସି PDF। And ଯଦି ଆପଣ ଏ PDFଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଏଠି ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ, କିମ୍ବା ମୁଁ ଏ PDFର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଡାଇରେକ୍ଟ ଆପଣ ସେଇଠୁ ହିଁ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତ ଅଲରେଡ଼ି ମୁଁ ଏ PDFକୁ ଡାଉନଲୋଡ଼ କରିସାରିଛି। ତ ସେଥିରେ କ'ଣ ଲେଖା ହେଇଛି, ଚାଲନ୍ତୁ ମୁଁ ପଢ଼ିକି ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନର PDF, ଯେଉଁଥିରେ ଲେଖାଯାଇଛି ଯେ ଆମର ଯେଉଁ ହାଇକୋର୍ଟ ଅଫ୍ ଓଡ଼ିଶା ରହିଛି, ସେଥିରେ ଆମର ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟରେ ଭେକେନ୍ସି ବାହାରିଛି, ଯାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ସେଠି ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ବି ଚାହିଁଲେ ଆପ୍ଲାଏ କରିପାରିବେ, ମହିଳାମାନେ ବି ଚାହିଁଲେ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼ ଆମର ରହିବ ଅନଲାଇନରେ, ଯେଉଁଟା ଆମର 18/7/2022ରୁ ଷ୍ଟାର୍ଟ କରିକି 12/8/2022 ଭିତରେ ଆମକୁ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଠି ଯଦି ଆମେ ଟୋଟାଲ ଉପରେ ପୋଷ୍ଟ ଦେଖିବା, ତାହେଲେ ଟୋଟାଲ ଉପରେ ଏଠି ଆମର 22 ଗୋଟି ପଦବୀରେ ଏଠି ଭେକେନ୍ସି ବାହାରିଛି, ଯାହାକୁ ଆମେ ହାଇକୋର୍ଟ ତରଫରୁ ବହୁତ ହି ବଡ଼ ଭେକେନ୍ସି କହିପାରିବା। ତେଣୁ ଡେଫିନେଟଲି ଆପଣଙ୍କୁ ରିକ୍ୱେଷ୍ଟ ରହିବ ଯେ ଆପଣ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏଣ୍ଡ ସାଲାରୀ ବି ଯଦି ଦେଖିବା, ଅବଭିୟସଲି ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ତ ସାଲାରୀ ବି ଭଲ ରହିବ। ମାସକୁ 25,500 ଟଙ୍କାରୁ ଷ୍ଟାର୍ଟ କରିକି 81,100 ପର ମନ୍ଥ ଆମକୁ ଏଥିରେ ସାଲାରୀ ମିଳିବାକୁ ଯାଉଛି। ତ ଡେଫିନେଟଲି ଆପଣ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ଆମେ ଏଥିରେ ଏଜ୍ ଦେଖିବା, ଏଜ୍ ଯଦି ଆପଣଙ୍କର ମିନିମମ୍ଟା 21 ବର୍ଷ ହେଉଥିବ 1 ଅଗଷ୍ଟ ସୁଦ୍ଧା, ତାହେଲେ ଆପଣ ଏଇ ଯେଉଁ ଫର୍ମ ଅଛି ଏହାକୁ ଆପ୍ଲାଏ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ ଆମର ଏଠି 32 ଇୟର୍ସ ଆମର ଏଜ୍ ରଖାଯାଇଛି। ଏହା ଛଡ଼ା ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳିବ। ଯଦି ଆପଣ SC, ST ବା SEBC ବା ଆପଣ କୌଣସି ବି କ୍ୟାଟାଗୋରୀର ଓମେନ୍ ହେଇଥିବେ, ତାହେଲେ ଆପଣଙ୍କୁ ଏଠି 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି। ଏଣ୍ଡ ଯଦି ଆପଣ PWD କ୍ୟାଟାଗୋରୀରେ ଅଛନ୍ତି, ତାହେଲେ ଆପଣଙ୍କୁ ଏଠି 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଏହାର ଅର୍ଥ ଯଦି ବୟସ ଆପଣଙ୍କର 32ରୁ 10 ବର୍ଷ ବି ଅଧିକ ହେଉଛି, ତାହେଲେ ବି ଆପଣ ଏ ଫର୍ମକୁ ଆପ୍ଲାଏ କରିପାରିବେ। ଏବେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ମିନିମମ୍ ବ୍ୟାଚଲର ଡିଗ୍ରୀ, ମାନେ ଆପଣ ମିନିମମ୍ +3ଟା ପାସ୍ କରିଥିବା ଦରକାର। +3 ଆପଣ ଆର୍ଟ୍ସ କରନ୍ତୁ, କମର୍ସ କରନ୍ତୁ, ସାଇନ୍ସ କରନ୍ତୁ, ଯେତେ ବି ପରସେଣ୍ଟ ଆପଣଙ୍କର ମାର୍କ ଥାଉ ନା କାହିଁକି, ଆପଣ ଏଲିଜିବଲ୍ ଅଛନ୍ତି ଏ ଫର୍ମକୁ ଆପ୍ଲାଏ କରିବା ପାଇଁ। ଆଣ୍ଡ ଏହା ଛଡ଼ା ଆପଣଙ୍କୁ ଆଉ କିଛି ନଲେଜ ଦରକାର, ଯେମିତି ଆପଣ 80ଟି ୱାର୍ଡ଼କୁ ପର୍ ମିନିଟ୍ରେ ଲେଖିପାରୁଥିବା ଦରକାର, ଆଣ୍ଡ ସେମିତି 40ଟି ୱାର୍ଡ଼କୁ ପର୍ ମିନିଟ୍ରେ କମ୍ପ୍ୟୁଟରରେ ଟାଇପ୍ କରିପାରୁଥିବା ଦରକାର। ଯଦି ଏସବୁ ସ୍କିଲ୍ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ ଆଗ ପ୍ରିଫରେନ୍ସ ଦିଆଯିବ। ଆଣ୍ଡ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ସେଠି ଦିଆଯିବ ନାହିଁ। ଏବେ ଦେଖିବା ଆପ୍ଲିକେସନ୍ ଫି କେତେ ରହୁଛି। ଦେଖନ୍ତୁ, ଯେଉଁମାନେ SC, ST ବା PWD କ୍ୟାଟାଗୋରୀରେ ଅଛନ୍ତି, ସେମାନେ ପୁରା ମାଗଣାରେ ଫର୍ମକୁ ଆପ୍ଲାଏ କରିପାରିବେ। ଆଣ୍ଡ ବାକି ଯେଉଁ କ୍ୟାଟାଗୋରୀ ରହିଲେ, ଯେମିତିକି ଜେନେରାଲ, OBC, ସେମାନଙ୍କୁ ଏଠି 500 ଟଙ୍କାର ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ଆଣ୍ଡ ଏହି ଆପ୍ଲିକେସନ୍ ଫି ଆପଣ କେମିତି ଦେବେ ନା, ଯେତେବେଳେ ଆପଣ ଅନଲାଇନ୍ରେ ଆପ୍ଲାଏ କରୁଥିବେ, ସେତେବେଳେ ଆପଣ ଅନଲାଇନ୍ରେ ଏହି ଆପ୍ଲିକେସନ୍ ଫିଟିକୁ ପେମେଣ୍ଟ କରିପାରିବେ। ଏହା ଛଡ଼ା ଯଦି ଆମେ ଦେଖିବା ଏଥିରେ ସିଲେକ୍ସନ୍ କେମିତି ରହିବ, ସିଲେକ୍ସନ୍ ଆମର ଏଠି ରହୁଛି, ଏକ୍ଜାମ୍ ରହୁଛି, ଯାହାର ଏକ୍ଜାମ୍ର ଭଲ ରେଜଲ୍ଟ ରହିବ ସିଏ ଏଠି ଜବ୍ ପାଇବ। ତ ଏକ୍ଜାମ୍ ସିଲାବସ୍ କ'ଣ ରହୁଛି, କେମିତି ଏକ୍ଜାମ୍ ପ୍ୟାଟର୍ନ ରହିବ, ତ ଟୋଟାଲ୍ ଜିନିଷଟି ମେନସନ୍ ଅଛି, ଡେଫିନେଟଲି ଆପଣ ଚେକ୍ କରିଦେବେ। ଆଣ୍ଡ ଯେଉଁଟା ବୁଝିପାରିବେନି ମୋତେ କମେଣ୍ଟ କରିବେ, ମୁଁ ରିପ୍ଲାଏ କରିବି। ଆଣ୍ଡ ଭିଡ଼ିଓ ଉପରେ ଇନଷ୍ଟାଗ୍ରାମ ID ବି ଦେଖାଯାଉଥିବ, ଆପଣ ସେଥିରେ ମେସେଜ୍ କରିପାରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି। ଆଣ୍ଡ ଏହା ଛଡ଼ା ଯଦି ଆମେ ଦେଖିବା ଆପ୍ଲାଏ ବେଳେ ଆପଣଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦେବା ପାଇଁ ପଡ଼ିବ, ତ ଆପ୍ଲାଏ ବେଳେ ପ୍ରଥମେ ଆପଣଙ୍କୁ 10th pass certificate ଦେବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କର ଏଜ୍ କାଉଣ୍ଟ କରାଯିବ, ଏଜ୍ ଆପଣଙ୍କର କେତେ ହେଉଛି। ଏହା ଛଡ଼ା ସେମିତି +2 certificate and marksheet ସେଠି ଅପଲୋଡ଼ କରିବା ପାଇଁ ପଡ଼ିବ। ସେମିତି +3ର ବି ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ସେଠି କପି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଣ୍ଡ ଏହା ଛଡ଼ା ଆପଣଙ୍କର କମ୍ପ୍ୟୁଟର ଯେଉଁ ସାର୍ଟିଫିକେଟ୍ ଅଛି, ନିହାତି ଆପଣଙ୍କ ପାଖରେ ଥିବା ଦରକାର, ତାହାକୁ ବି ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଆଣ୍ଡ ଏହା ଛଡ଼ା ଆପଣଙ୍କ ପାଖରେ ଗୋଟେ ଯେଉଁ ଟାଇପିଂ ସ୍ପିଡ଼ ଆଣ୍ଡ ଲେଖିବା ସ୍ପିଡ଼ର ଗୋଟେ ସାର୍ଟିଫିକେଟ୍ ଥାଏ, ଯେଉଁଟା ଆପଣଙ୍କୁ ସେଠି ବି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯାହା ପାଖରେ ନାହିଁ ସେମାନେ ଏବେ ବନେଇ ପାରିବେ। ଆଣ୍ଡ ଏହା ଛଡ଼ା ଆପଣଙ୍କୁ ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଆଣ୍ଡ 3 କପି ବା ଗୋଟେ କପି ଆପଣଙ୍କୁ ସେଠି ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଣ୍ଡ ପାସପୋର୍ଟ ସାଇଜ୍ ଫଟୋ ଯେତେବେଳେ ଅପଲୋଡ଼ କରିବେ, ନିହାତି ପାସପୋର୍ଟ ସାଇଜ୍ ଫଟୋ ଉପରେ ଆପଣଙ୍କର ସିଗ୍ନେଚରଟିଏ କରିଦେଇଥିବା ଦରକାର। ଆଣ୍ଡ ଏହା ଛଡ଼ା ଖାଲି ଗୋଟେ ବ୍ଲାଙ୍କ ପେପରରେ ଆପଣ ସିଗ୍ନେଚର କରିକି ବି ଆପଣଙ୍କର ସିଗ୍ନେଚରକୁ ସେଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଏହା ଛଡ଼ା ଦେଖନ୍ତୁ, ଯେଉଁମାନେ SC category ହେଇଗଲେ ବା ST category ହେଇଗଲେ ବା SEBC କ୍ୟାଟାଗୋରୀରେ ଅଛନ୍ତି, ସେମାନଙ୍କୁ ଏଠି କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ବାକି ଯେଉଁ କ୍ୟାଟାଗୋରୀ ରହିଲେ, ସେମାନଙ୍କୁ କୌଣସି ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବନି। ତ ଇଏ ଥିଲା ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣଙ୍କୁ ଜବ୍ଟିଏ ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।